ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପଦାୟୀ ହୋଇଥାଇପାରେ। ତ ପ୍ରଥମ ଅପଡ଼େଟ୍ଟି ରହିଛି, ଦେଖନ୍ତୁ ରହିଛି, ପ୍ରଥମ ଅପଡ଼େଟ୍ଟି ରହିଛି, ସରକାରୀ ସ୍କୁଲ ବନ୍ଦ କରିବାକୁ ଚାହୁଁଛି କେନ୍ଦ୍ର, ସିସୋଦିଆଙ୍କ ଅଭିଯୋଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଝଟକା, 45 ଫାଇଲ୍ ଫେରାଇଲେ ଉପରାଜ୍ୟପାଳ। ତ କଥାଟି ରହିଛି, ଦିଲ୍ଲୀ ଅପରେସନ୍ ଲୋଟସ୍କୁ ନେଇ ବିବାଦ ଥମି ନାହିଁ। ଏହାକୁ ନେଇ ବିଜେପି ଆପ୍ ମୁହାଁମୁହିଁ ହୋଇଛନ୍ତି। ଉଭୟ ଦଳ ପରସ୍ପରକୁ ଦୋଷ ଦେବାରେ ଲାଗିଛନ୍ତି। ଏପରି ସମୟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀର ସରକାରୀ ସ୍କୁଲ ବନ୍ଦ କରିବାକୁ ଚାହୁଁଛନ୍ତି ବୋଲି ସେ ଅଭିଯୋଗ ଲଗାଇଛନ୍ତି। ସିସୋଦିଆ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଜେପି ଅଶିକ୍ଷିତଙ୍କ ଦଳ। ଏହି ଦଳ ଦେଶକୁ ଅଶିକ୍ଷିତ କରି ରଖିବାକୁ ଚାହୁଁଛି। 2014ରୁ ଦେଶରେ ବିଜେପି ସରକାର ରହିଛି। ଏହି ସମୟରେ କେନ୍ଦ୍ର ଅନେକ ସରକାରୀ ସ୍କୁଲ ବନ୍ଦ କରାଯାଇଛି। ଏହା ବଦଳରେ ଘରୋଇ ସ୍କୁଲ ଖୋଲାଯାଇଛି। ଏଥିଯୋଗୁଁ ସେମାନେ ଏବେ ଦିଲ୍ଲୀ ସ୍କୁଲ ଦୁର୍ନୀତି ହେଉଥିବା କହୁଛନ୍ତି। ସେମାନେ ଖାଲି ମିଥ୍ୟା ଅଭିଯୋଗ ଲଗାଉଛନ୍ତି। କେନ୍ଦ୍ର ସରକାର ତାଙ୍କ ବିରୁଦ୍ଧରେ ଏତଲା ରୁଜୁ କରି ସରକାରୀ ସ୍କୁଲ ବନ୍ଦ କରାଇବା ଅଭିଯାନକୁ ବଢ଼ାଇବାକୁ ଚାହୁଁଛନ୍ତି। ସୂଚନାଯୋଗ୍ୟ ଯେ ସରକାରୀ ସ୍କୁଲରେ ଅତିରିକ୍ତ କ୍ଲାସ୍ ରୁମ୍ ନିର୍ମାଣର ଯାଞ୍ଚ ସମ୍ବନ୍ଧିତ ସିଭିସି ରିପୋର୍ଟ ଉପରେ କାର୍ଯ୍ୟାନୁଷ୍ଠାନ ବିଳମ୍ବକୁ ନେଇ ଉପରାଜ୍ୟପାଳ ମୁଖ୍ୟ ସଚିବଙ୍କୁ ରିପୋର୍ଟ ମାଗିଛନ୍ତି। ଏହା ଉପରେ ପ୍ରତିକ୍ରିୟା ଦେଇ ସିସୋଦିଆ କହିଛନ୍ତି ଯେ କେନ୍ଦ୍ର ତଥା ବିଜେପି ସରକାର 2015ରୁ 21 ମଧ୍ୟରେ ସାରା ଦେଶରେ 72,747 ସ୍କୁଲ ବନ୍ଦ କରାଇଛନ୍ତି। 2018-19ରେ 51,000 ଉର୍ଦ୍ଧ୍ୱ ସ୍କୁଲ ବନ୍ଦ ହୋଇଛି। ଏହିସବୁ ସ୍କୁଲ କାହିଁକି ବନ୍ଦ ହୋଇଛି, ତାହା ଯାଞ୍ଚ କରିବା ଉଚିତ। ବିଜେପି ଯେଉଁଠାରେ ସରକାରୀ ସ୍କୁଲ ବନ୍ଦ କରୁଛି, ସେଠାରେ ଘରୋଇ ସ୍କୁଲ ଖୋଲାଯାଉଛି। ବିଜେପି ବିଧାୟକ ଏହିସବୁ ସ୍କୁଲ ଖୋଲୁଛନ୍ତି। ପ୍ରାୟ 12,000 ସ୍କୁଲ ଖୋଲାଗଲାଣି ବୋଲି ସିସୋଦିଆ ଅଭିଯୋଗ କରିଛନ୍ତି। ତ ଏପଟେ ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏବଂ ଉପରାଜ୍ୟପାଳଙ୍କ ମଧ୍ୟରେ ରହିଛି ଛକାପଞ୍ଝା। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକ ଅଜୟ ଗିରିଙ୍କ ବଦାନ୍ୟତା, ରାସ୍ତାକଡ଼ରୁ ପାଇଥିବା ଦସ୍ତାବିଜ ସମେତ ଟଙ୍କା ଫେରାଇଲେ। ରାଇରଙ୍ଗପୁର, ଏବେ ବି ବଞ୍ଚି ରହିଛି ମାନବିକତା। ଜନୈକ ଶିକ୍ଷକ ରାସ୍ତାରୁ ପାଇଥିବା ମନି ପର୍ସ, ଅନ୍ୟାନ୍ୟ ଦସ୍ତାବିଜ ସମେତ 20,000 ଟଙ୍କା ଫେରାଇ ଦେଇ ତାଙ୍କର ମହତ୍ପଣିଆ ଦେଖାଇଛନ୍ତି। ସୂଚନାଯୋଗ୍ୟ ଯେ କୁସୁମୀ ବ୍ଲକର ମୟୂରଧର ପଞ୍ଚାୟତ କେଶରଗଡ଼ିଆ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଶୋକ କୁମାର ଗିରି ଆଜି ସକାଳେ ଭାଲୁବସା ପେଟ୍ରୋଲ ପମ୍ପ ନିକଟରେ ଏକ ପର୍ସ ପାଇଥିଲେ। ସେଥିରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଓ ATM card ଆଦି ରହିଥିଲା। ହଜାଇଥିବା ବ୍ୟକ୍ତିର ପରିଚୟ ଏବଂ ଫୋନ୍ ନମ୍ବର ପାଇ ନପାରି ଶିକ୍ଷକ ଶ୍ରୀ ଗିରି ସାମାଜିକ ଗଣମାଧ୍ୟମରେ ସହାୟତା ନେଇଥିଲେ, ଯାହାଫଳରେ ହଜାଇ ଦେଇଥିବା ବ୍ୟକ୍ତିଙ୍କର ଅସଲି ପରିଚୟ ମିଳିବାକୁ ସକ୍ଷମ ହୋଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଧାନ ଶିକ୍ଷୟିତ୍ରୀ ମାଡ଼ ମାରି ମୋ ଶାଢ଼ୀ ଚିରିଦେଲେ। ରହିଛି ଆନନ୍ଦପୁରର କଥା। ମାଡ଼ ମାରି ମୋ ଶାଢ଼ୀ ଚିରିଦେଲେ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସହକାରୀ ଶିକ୍ଷୟିତ୍ରୀ। ଏପରି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲାରୁ। ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସହକାରୀ ଶିକ୍ଷୟିତ୍ରୀ। ଆନନ୍ଦପୁର ବ୍ଲକ ଡିହସାଇ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ହେଉଛନ୍ତି ପଙ୍କଜିନୀ ସାହୁ। ସେହି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଅଛନ୍ତି ଲିଲିପ୍ରିୟା ଜେନା। ଗାଁ ଲୋକଙ୍କ କହିବା ଅନୁସାରେ ଅନେକ ସମୟରେ ଦୁଇ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହେଉଥିଲା। ଆଜିର ବିବାଦ ଆହୁରି ଜଟିଳ ହୋଇଥିଲା। ଅଭିଯୋଗ ଅନୁସାରେ ଆଜି ଏହି ସକାଳେ ଲିଲିପ୍ରିୟା ନିଜ ସ୍କୁଟିରେ ସ୍କୁଲ ଆସୁଥିଲେ। ତେବେ ରାସ୍ତାରେ ଜଣେ ବ୍ୟକ୍ତି ତାଙ୍କୁ ସାଇଡ୍ ମାରିଥିଲେ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇ ଲିଲିପ୍ରିୟା। ଏହାପରେ ଲିଲିପ୍ରିୟା ରାଗତମତମ ହୋଇ ସ୍କୁଲରେ ପହଞ୍ଚିଥିଲେ ଆଉ ସହକାରୀ ଶିକ୍ଷୟିତ୍ରୀ ପଙ୍କଜିନୀଙ୍କ ଉପରେ ବର୍ଷିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ସେପ୍ଟେମ୍ବର 7 ସୁଦ୍ଧା ବାହାରିବ ନିଟ୍ ଫଳ। ଜୁଲାଇ 17ରେ 3570 କେନ୍ଦ୍ରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହୋଇଥିବା ବେଳେ 18,72,343 ବିଦ୍ୟାର୍ଥୀ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ NTA ପକ୍ଷରୁ ଉତ୍ତର ସିଟ୍ ଛାଡ଼ି ଦିଆଯାଇଛି। ପରୀକ୍ଷାର୍ଥୀ ଉତ୍ତର ସିଟ୍ ଡାଉନଲୋଡ୍ କରି ପରୀକ୍ଷା ଶେଷରେ ପରେ ନେଇଥିବା ନିଜର OMR ନକଲ ସିଟ୍ରେ ଉତ୍ତର ଯାଞ୍ଚ କରିବାକୁ କୁହାଯାଇଛି। କାହାର ଅଭିଯୋଗ ଥିଲେ ଅଗଷ୍ଟ 30 ସୁଦ୍ଧା ପ୍ରତି ପ୍ରଶ୍ନ ପିଛା 200 ଟଙ୍କା ଜମା କରି ଅଭିଯୋଗ ପତ୍ର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫି ପାଇଁ ଛାତ୍ରଛାତ୍ରୀଙ୍କୁ ଅଟକ ରଖାଯିବା ପ୍ରସଙ୍ଗ, ଜାତୀୟ ମାନବାଧିକାର ଆୟୋଗଙ୍କ ରିପୋର୍ଟ ତଲବ। ସ୍କୁଲ ଫି ଲାଗି ଏକ ଘରୋଇ ବିଦ୍ୟାଳୟରେ ପାଠାଗାର ମଧ୍ୟରେ ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା କାଳ ବନ୍ଦ ରଖିବା ମାମଲାରେ ଜାତୀୟ ମାନବାଧିକାର ଆୟୋଗ ଖୋର୍ଦ୍ଧା ଜିଲ୍ଲାପାଳ, ବିଦ୍ୟାଳୟ ଓ ଗଣଶିକ୍ଷା ପ୍ରମୁଖ ସଚିବ ଓ କମିଶନରେଟ୍ ପୁଲିସକୁ ରିପୋର୍ଟ ତଲବ କରିଛନ୍ତି। ଏହି ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ, 4 ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ପ୍ରକାଶ ଥାଉକି ଯେ ଭୁବନେଶ୍ୱର ଉପକଣ୍ଠରେ ଥିବା APJ school କର୍ତ୍ତୃପକ୍ଷ ଫି ଦେଇନଥିବା କୁନି କୁନି ପିଲାଙ୍କୁ ଏକ କୋଠରୀରେ ଦୀର୍ଘ 5 ଘଣ୍ଟା ଧରି ବନ୍ଦ କରି ରଖିଥିଲେ। ଏହି ପାଞ୍ଚ ଘଟଣା ଜଣାପଡ଼ିବା ପରେ ଅଭିଭାବକମାନେ ପ୍ରତିବାଦ କରିବା ସହ ସ୍କୁଲ ଆଗରେ ଧାରଣା ଦେଇଥିଲେ। କିଛି ଅଭିଭାବକ ପୁଲିସରେ ମଧ୍ୟ ଅଭିଯୋଗ କରିଥିଲେ। ଘଟଣା ସମ୍ପର୍କରେ ଜାତୀୟ ମାନବାଧିକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବିଦ୍ୟାଳୟ କର୍ତ୍ତୃପକ୍ଷ ଓ ଛାତ୍ରଛାତ୍ରୀଙ୍କ ଶିକ୍ଷା ଓ ମାନବାଧିକାର କ୍ଷୁଣ୍ଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଗ୍ରହଣ କରି ଆୟୋଗ ଉପରୋକ୍ତ ନିର୍ଦ୍ଦେଶ ଜାରି କରିଛନ୍ତି।
ଅପରପକ୍ଷରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏପରି କାର୍ଯ୍ୟକଳାପକୁ ସର୍ବଭାରତୀୟ ଅଭିଭାବକ ମହାସଂଘ ନିନ୍ଦା କରିବା ସହ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କ ନିକଟରେ ଫେରାଦ ହୋଇଛି। ଏହି ଘଟଣାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। 10 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ନିୟମିତ କରିବାକୁ ନିର୍ଦ୍ଦେଶ। ଯେକୌଣସି ପଦବୀରେ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ରାଜ୍ୟ ସରକାର ନିୟମିତ କରିବା ଲାଗି ପଦକ୍ଷେପ ନେବା ଉଚିତ। ଏଭଳି କର୍ମଚାରୀଙ୍କ ଲାଗି ଏକକାଳୀନ ପଦକ୍ଷେପ ନେବା ଆବଶ୍ୟକ ବୋଲି ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ପୌର ନିଗମ ଦ୍ୱାରା 1994 ମସିହାରେ ସହକାରୀ ଶିକ୍ଷକ ଭାବେ ଟିଜି ପଦବୀରେ ଏମ୍ପିଏଲ୍ ବାଳିକା ଉଚ୍ଚ ବିଦ୍ୟାଳୟରେ ହରପ୍ରିୟା ପାତ୍ରଙ୍କୁ ନିଯୁକ୍ତି ମିଳିଥିଲା। ବ୍ରହ୍ମପୁର ପୌର ନିଗମ ଦ୍ୱାରା ପରିଚାଳିତ ଏହି ବିଦ୍ୟାଳୟରେ କେବଳ 2000 ଟଙ୍କା ଦରମାରେ ସେ କାର୍ଯ୍ୟ କରି ଆସୁଥିଲେ। ଗତ ପ୍ରାୟ 28 ବର୍ଷ ଧରି ସେ ଟିଜିଟି ଶିକ୍ଷକ ଭାବେ ଶିକ୍ଷକତା କରି ଆସୁଥିଲେ ମଧ୍ୟ ତାଙ୍କୁ ନିୟମିତ କରାଯିବା ଲାଗି କୌଣସି ପଦକ୍ଷେପ ନିଆଯାଇନଥିଲା। ଏହିଭଳି ଆହୁରି ଅନ୍ୟ କେତେକ ମାମଲା ମଧ୍ୟ ଓଡ଼ିଶା ହାଇକୋର୍ଟକୁ ଆସିଥିଲା। ସମସ୍ତ ମାମଲାର ଏକତ୍ର ଶୁଣାଣି କରି ହାଇକୋର୍ଟର ବିଚାରପତି ସଞ୍ଜୀବ କୁମାର ପାଣିଗ୍ରାହୀ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀଙ୍କୁ 2004 ଫେବୃଆରୀ 28 ତାରିଖରୁ ନିୟମିତ କରାଯିବା ସହ ସେବେଠାରୁ ତାଙ୍କୁ ଅର୍ଥ ପ୍ରଦାନ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରିଣୀ ବ୍ରହ୍ମପୁର ପୌର ନିଗମ ଦ୍ୱାରା ପରିଚାଳିତ ବିଦ୍ୟାଳୟରେ ଶିକ୍ଷକତା କରିଆସୁଛନ୍ତି। କେବଳ ପାରିଶ୍ରମିକ ନେଇ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଗଲା। ଏଭଳି ସମୟରେ ରାଜ୍ୟରେ ସରକାର ମୋଟ 220 ଜଣ ଶିକ୍ଷକଙ୍କୁ ନିୟମିତ ଘୋଷଣା କରିଥିଲା ବେଳେ ଆବେଦନକାରିଣୀଙ୍କୁ ଠିକା ନିଯୁକ୍ତିରେ ରଖିଥିଲେ। ଏନେଇ ଗଣଶିକ୍ଷା ବିଭାଗର ବରିଷ୍ଠ ପଦାଧିକାରୀ ଓ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ମାରକପତ୍ର ଦେଇଥିଲେ। ହାଇକୋର୍ଟରେ ଆବେଦନକାରିଣୀଙ୍କ ସମେତ ଏଭଳି ଏକାଧିକ ମାମଲାରେ ରାୟ ପ୍ରକାଶ କରିଛନ୍ତି। ଏଥିରେ ଦର୍ଶାଇଛନ୍ତି ଯେ ସରକାରୀ ଭାବେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ସମ୍ବିଧାନ ନିୟମ ଦ୍ୱାରା ପରିଚାଳିତ। ସୁପ୍ରିମକୋର୍ଟ ଏହି ପରିପ୍ରେକ୍ଷୀରେ ଠିକା କର୍ମଚାରୀଙ୍କ ସମସ୍ୟା କିପରି ସମାଧାନ କରାଯିବ, ସେଥିପାଇଁ ଏକ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଆବେଦନକାରୀଙ୍କ ଏହି ଯୁକ୍ତିକୁ ଗ୍ରହଣ କରି ହାଇକୋର୍ଟ ସବୁବେଳେ ନିୟମିତ ଖାଲି ପଦବୀକୁ ଉଚ୍ଛେଦ କରାଯାଇ ସେହି ସ୍ଥାନରେ ଠିକା ପଦବୀ ସୃଷ୍ଟି କରାଯାଉଛି। କିନ୍ତୁ ଏଠି ଆବେଦନକାରୀଙ୍କ ଟିଜି ପଦବୀ ଉଚ୍ଛେଦ କରାନଯାଇ ତାଙ୍କୁ ନିଯୁକ୍ତି ଦିଆଯାଇଛି। ହାଇକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାର ଠିକାରେ ଗତ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିବା ବିଭିନ୍ନ କର୍ମଚାରୀଙ୍କୁ ନିୟମିତ କରିବା ଲାଗି ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। କୃମିନାଶକ ଔଷଧ ଖାଇ 9 ଛାତ୍ରଛାତ୍ରୀ ଅସୁସ୍ଥ। ସାନଖେମୁଣ୍ଡିର ରହିଛି ଘଟଣା। ବନ୍ୟା କ୍ଷତିଗ୍ରସ୍ତ ସ୍କୁଲକୁ ସଫା କଲେ ଶିକ୍ଷକ ଶିକ୍ଷୟିତ୍ରୀ। ଭୋଗରାଇ ବନ୍ୟା ପ୍ରଭାବିତ ବିଦ୍ୟାଳୟ ପରିସରକୁ ସଫାସୁତୁରା କରି ଉଦାହରଣ ସାଜିଛନ୍ତି ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତ ଖୋଳାବାଡ଼ିଆ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ସରିଲା ଏଏସ୍ଓ ପରୀକ୍ଷା, 72% ପରୀକ୍ଷାର୍ଥୀ ଦେଲେ ପରୀକ୍ଷା। ଧୀରେ ଧୀରେ ଖୋଲୁଛି ଗୋମର। ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା ଜଣେ ଶିକ୍ଷକ ହେଲେ ଗିରଫ। ବୌଦ୍ଧ ଜିଲ୍ଲାରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା 5 ଜଣ ଶିକ୍ଷକ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ବୌଦ୍ଧ ଆଦର୍ଶ ଥାନା ପୁଲିସ ଗିରଫ କରିଛି। ଏହି ଶିକ୍ଷକ ଜଣ ହେଲେ ହରଭଙ୍ଗା ବ୍ଲକ ହାଟଗାଁ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ନିଶାଙ୍କ। ଦୁଇ ଶିକ୍ଷୟିତ୍ରୀ ବାଡ଼ିଆପିଟା ଘଟଣା ତଦନ୍ତ କଲା ଚାରିଜଣିଆ ଟିମ୍। ବୁଝାସୁଝା ପରେ ବି ସ୍କୁଲ ଫାଟକରୁ ଖୋଲିଲାନି ତାଲା। ଭୋଗରାଇ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନାଚିନ୍ଦା ପଞ୍ଚାୟତ ଉଲୁଡ଼ା ଗ୍ରାମର ବନମାଳୀ ମାଝୀ ପ୍ରାଥମିକ ବିଦ୍ୟାଳୟକୁ ଶୁକ୍ରବାର ସହକାରୀ ଶିକ୍ଷୟିତ୍ରୀ ସୀତାଞ୍ଜଳି ଧଳ ବିଳମ୍ବରେ ଆସିବାରୁ ଅନ୍ୟ ଜଣେ ସହକାରୀ ଶିକ୍ଷୟିତ୍ରୀ ଇନ୍ଦୁମତୀ ବେହେରା ତାଙ୍କ ମୋବାଇଲରେ ଫଟୋ ଉଠାଇଥିଲେ। ତାହାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଖବର ପାଇ ଅଭିଭାବକ ଓ ଗ୍ରାମବାସୀ ସ୍କୁଲରେ ପହଞ୍ଚି ଉଭୟ ଶିକ୍ଷୟିତ୍ରୀଙ୍କୁ ସେଠାରୁ ବାହାର କରିବା ସହ ସେମାନଙ୍କ ବଦଳି ଦାବିରେ ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ଅନ୍ୟପଟେ ଶିକ୍ଷୟିତ୍ରୀ ଶ୍ରୀମତୀ ଧଳ ଓ ଶ୍ରୀମତୀ ବେହେରା କମର୍ଦା ଥାନାରେ ପରସ୍ପର ବିରୁଦ୍ଧରେ ଲିଖିତ ଅଭିଯୋଗ କରିଥିବା ବେଳେ ଅଭିଭାବକ ଓ ଗ୍ରାମବାସୀ ସ୍କୁଲରେ ତାଲା ପକାଇ ଦେଇଥିଲେ। ଏହି ଘଟଣାରେ ଆଜି ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ ଦାୟିତ୍ୱରେ ଥିବା ଯଜ୍ଞେଶ୍ୱର ଜେନା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ବାଡ଼ିଆପିଟା ହୋଇଥିବା ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ସେହିପରି ଏକ ଚାରିଜଣିଆ ଟିମ୍ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଟିମ୍ରେ ଭୋଗରାଇ ଏବିଓ ଋଷଭ କୁମାର ମହାପାତ୍ର, ଦହମୁଣ୍ଡା ସିଆର୍ସି ପବନ କୁମାର ବେହେରା, ନାଚିନ୍ଦା ସିଆର୍ସିସି ଅଶୋକ ସେଠୀ ଓ ସିଂହରୋଇ ସିଆର୍ସିସି ପଦ୍ମଲୋଚନ ପାତ୍ରଙ୍କ ସହ ଶିକ୍ଷକ ନେତା ଶିବଶଙ୍କର ମହାପାତ୍ର, ଶିକ୍ଷକ ଅଞ୍ଜନ କୁମାର ବେହେରା ଓ ଦିବାକର ଧଳ ରହିଛନ୍ତି। ଏବିଓ ଶ୍ରୀ ମହାପାତ୍ର ଓ ନାଚିନ୍ଦା ସରପଞ୍ଚ ଶିଶିର କୁମାର ରଣା ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ନ କରିବା ସହ ବିଦ୍ୟାଳୟ ଫାଟକକୁ ତାଲା ଖୋଲିବା ପାଇଁ ଅଭିଭାବକ ଗ୍ରାମବାସୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ ତାହା ଖୋଲିପାରିନାହିଁ। କାମ କରୁନି ଗଣଶିକ୍ଷା ବିଭାଗର ଟ୍ରାନ୍ସଫର ପୋର୍ଟାଲ। ବିନା ପୋର୍ଟାଲରେ ଚାଲିଛି ବଦଳି ପ୍ରକ୍ରିୟାର ସ୍ୱଚ୍ଛତା ପାଇଁ ଆଶାୟୀଙ୍କ ଦାବି। ସ୍କୁଲ ଓ ଗଣଶିକ୍ଷା ବିଭାଗର ଟ୍ରାନ୍ସଫର ପୋର୍ଟାଲ ସଠିକ୍ ଭାବେ କାମ କରୁନଥିବା ଅଭିଯୋଗ ହୋଇଛି। ବଦଳି ପ୍ରକ୍ରିୟା ପାଇଁ ଆଶାୟୀ ଶିକ୍ଷକମାନେ ପୋର୍ଟାଲ ଦ୍ୱାରା ଆବେଦନ କରିପାରୁନଥିବା ମତ ଦେଇଛନ୍ତି। ତେଣୁ ବିଭାଗ ପକ୍ଷରୁ ସମସ୍ୟା ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ଓ ଆଶାୟୀ ଶିକ୍ଷକମାନେ ଦାବି କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ବଦଳି ଆବେଦନ ପାଇଁ ଚଳିତ ବର୍ଷ ମେ 12 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆବେଦନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଶିକ୍ଷକ ସେମାନଙ୍କର ସମ୍ପୂର୍ଣ୍ଣ ତଥ୍ୟ ପୂରଣ କରି ପଞ୍ଜୀକରଣ କରିବା ପରେ ପ୍ରୋସେସିଂ ଆଗକୁ ହେଉନାହିଁ। ତ ଏପଟେ ଚାଲିଛି ବେଧଡ଼କ ଟ୍ରାନ୍ସଫର। ଆସିଛି ସ୍ପଷ୍ଟୀକରଣ 29/8/19 945। ତ ନିଶ୍ଚିତ ଭାବେ ଏଥିରେ ମେସେଜ ମଧ୍ୟ ଆସୁଛି। ପ୍ରଶାସନିକ ତରଫରୁ ଏହି ଚିଠିକୁ ଦିଆଯାଉଛି ରେଫରେନ୍ସ।
ତ ହଟିଛି ଦ୍ୱନ୍ଦ୍ୱ। ଗଣେଶ ପୂଜା, ସରସ୍ୱତୀ ପୂଜାରେ ଯେଉଁ ଏମ୍ଡିଏମ୍ର କଥା ପଡ଼ୁଥିଲା, ସେଠି ହଟିଛି ଦ୍ୱନ୍ଦ୍ୱ। ମିଡ୍ ଡେ ମିଲ୍ ମିଳିବ ନାହିଁ MDM। I am directed to inform you that the students of all government and government aided school are celebrating Ganesh Puja and Saraswati Puja in the school every year. It has come to the notice of the undersigned that the students are not consuming the pre-parboiled rice provided under MDM on the occasion of Ganesh Puja, Saraswati Puja. ଉଷୁନା ଚାଉଳର ଭାତ ଖାଉନାହାନ୍ତି, ତେଣୁ ସେମାନଙ୍କୁ ଟ୍ରାଡ଼ିସନ୍ କଷ୍ଟମକୁ ତାଙ୍କୁ ପ୍ରାଧାନ୍ୟ ଦେବାକୁ କୁହାଯାଇଛି। ରିକ୍ୱେଷ୍ଟ କରାଯାଇଛି ପ୍ରେସରାଇଜ୍ ନ କରିବା ପାଇଁ students to take MDM parboiled rice. Instead, you should ask them to observe the puja and usual manner traditionally followed by them. So on these two occasions MDM will not available. ତ ସ୍ପଷ୍ଟ ହେଇଛି, ଆଉ MDM ଏଇ ଦିନରେ ଦୁଇ ଦିନରେ ଆଭେଲେବଲ୍ ହେବ ନାହିଁ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡ଼େଟ୍। ଏମିତି ବଡ଼ ଆଉ କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।